ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଷ୍ଟାର୍ଟ କେମିତି କରିବେ? ସେମିତିକି ଆପଣ ଦେଖିପାରୁଛନ୍ତି, ଇଏ ମୋର ହ୍ୱାଟ୍ସଆପ୍ ID। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଯଦି ଆପଣ ନିଜ ମୋବାଇଲରେ ହ୍ୱାଟ୍ସଆପ୍ର ନୂଆ ID ବନେଇବା ପାଇଁ ଚାହୁଁଛନ୍ତି, ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି। ବହୁତ ସହଜରେ ଆପଣ ନିଜ ମୋବାଇଲରେ ହ୍ୱାଟ୍ସଆପ୍ର ନୂଆ ID ବନେଇକି ସେଥିରେ ଆପଣ ଚାଟ୍ କରିପାରିବେ, ଭିଡ଼ିଓ କଲ୍, ଅଡ଼ିଓ କଲ୍ରେ କଥା ହେଇପାରିବେ। ଯେମିତିକି ଆପଣ ଏଠି ମୋର ହ୍ୱାଟ୍ସଆପ୍ ID ଦେଖୁଛନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ ନୂଆ ID କେମିତି ବନେଇବେ। ସେମିତି ଆମର ହ୍ୱାଟ୍ସଆପ୍ ID। ଏବେ ଧରି ନିଅନ୍ତୁ ଆପଣଙ୍କ ଫୋନ୍ରୁ ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ ହେଇଗଲା କିମ୍ବା ଅନଇନଷ୍ଟଲ୍ ହେଇଗଲା। ଯେମିତିକି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ହ୍ୱାଟ୍ସଆପ୍ ଏଠି ମୁଁ ଅନଇନଷ୍ଟଲ୍ କରିନେଉଛି, କାରଣ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଠି ବତେଇବି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଏଠି ମୁଁ ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିନେଇଛି। ଠିକ୍ ଅଛି, ଏବେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠି ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ WhatsApp Messenger official app install କରିବେ। ଠିକ୍ ଅଛି, ଇଏ ହେଉଛି ହ୍ୱାଟ୍ସଆପ୍ର ଅଫିସିଆଲ୍ ଆପ୍ ହ୍ୱାଟ୍ସଆପ୍ ମେସେଞ୍ଜର। ଏଇ ଆପ୍ ଇନଷ୍ଟଲ୍ କରିନେବେ। ସେମିତିକି ଏବେ ଡାଉନଲୋଡ଼ ହେଉଛି, ଡାଉନଲୋଡ଼ ହେଇସାରିଲା ପରେ ଇନଷ୍ଟଲ୍ ହେବ, ତ ଟିକେ ୱେଟ୍ କରିନେବା। ହ୍ୱାଟ୍ସଆପ୍ ଇନଷ୍ଟଲ୍ ହେଇସାରିଛି। ଏବେ ହ୍ୱାଟ୍ସଆପ୍ ଓପନ୍ କରିବେ। ଓପନ୍ କଲା ପରେ ତଳେ ଅପସନ୍ ଅଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ଏଠି କ୍ଲିକ୍ କରିବେ। ତାପରେ ଏଠି ଏଇ ସବୁ ପରମିସନ୍ ଏଲାଉ କରିବେ, ଯେମିତିକି ନୋଟିଫିକେସନ୍ ଏଲାଉ କରିବେ। ଏଲାଉ କଲା ପରେ ଯେଉଁ ସିମ୍ ଆପଣ ଲଗେଇଛନ୍ତି, ସେଇ ନମ୍ବର ମଧ୍ୟ ଏଠି ଅଟୋମେଟିକାଲି ପଳେଇ ଆସେ। ଯଦି ନମ୍ବର ନ ଆସୁଛି, ତ ନିଚେ ନମ୍ବର ଏଣ୍ଟର କରିନେବେ। ତ ଏଠି ମୁଁ ନମ୍ବର ଏଣ୍ଟର କରିନେଉଛି। ନମ୍ବର ଏଣ୍ଟର କଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିବେ। ଠିକ୍ ଅଛି, ଏଠି ନିଜର ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, କନେକ୍ଟିଂ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଭେରିଫାଏଡ଼୍ ହେଇସାରିଛି ନମ୍ବର। ହେଇପାରେ ଆପଣଙ୍କର ଏମିତି ଅପସନ୍ ନ ଆସିପାରେ। ଯଦି ଏମିତି ଅଟୋମେଟିକାଲି ଭେରିଫାଏଡ଼୍ ନ ହେଉଛି, ତାହେଲେ ଯେଉଁ ନମ୍ବର ଏଠି ଆପଣ ମୋବାଇଲ ନମ୍ବର ଏଣ୍ଟର କରିଛନ୍ତି, ସେଇ ମୋବାଇଲ ନମ୍ବରରେ ଗୋଟେ OTP receive ହେବ, OTP enter କରିନେବେ। ଯଦି ଏମିତି ଭେରିଫାଏଡ଼୍ ହେଇଯାଉଛି, ତାହେଲେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଇ ପରମିସନ୍ ଏଠି ଏଲାଉ କରିବେ। ଠିକ୍ ଅଛି, ପରମିସନ୍ ଏଲାଉ କଲା ପରେ ତାପରେ ଏଠି ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ରିଷ୍ଟୋର ଅର୍ ଟ୍ରାନ୍ସଫର ଚାଟ୍। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ବ୍ୟାକଅପ୍ ଅଛି, ତାହେଲେ ଏଠୁ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେମିତିକି ମୋର ହ୍ୱାଟ୍ସଆପ୍ରେ ବ୍ୟାକଅପ୍ ନାହିଁ, ତ ଏଠି ମୁଁ ସ୍କିପ୍ କରିନେଉଛି। ସ୍କିପ୍ରେ ଏଠି କ୍ଲିକ୍ କରିବେ। ସ୍କିପ୍ରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ, ଏଠି ଆପଣ ହ୍ୱାଟ୍ସଆପ୍ DP set କରିନେବେ। ଯେଉଁ ନାଁରେ ଆପଣ ରଖିବା ପାଇଁ ଚାହୁଁଛନ୍ତି ID, ଏଠି ନିଜର ନାଁ ଏଣ୍ଟର କରିବେ। ତାପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଡ୍ your email, ଯଦି ଆପଣ ଚାହିଁବେ ନିଜ ଇମେଲ୍ ID ଏଠି ଦେଇପାରିବେ ବ୍ୟାକଅପ୍ ପାଇଁ ଚାଟ୍। ଏବେ ମୁଁ ଏଣ୍ଟର କରିବିନି, ଆପଣ ଚାହିଁଲେ ପରେ କରିପାରିବେ। ତ ଏଠୁ ମୁଁ ସ୍କିପ୍ କରିନେଉଛି। ସ୍କିପ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ରେ ID create ହେଇସାରିଛି। ଏବେ ଏଠି ଆପଣ ଅପଡ଼େଟ୍ସରେ କ୍ଲିକ୍ କରିକି ଷ୍ଟାଟସ୍ ସେୟାର କରିପାରିବେ। କଲ୍ ଅପସନ୍ସ ଅଛି ଚାଟ୍ କରିବା ପାଇଁ। ଏଠି ସେଣ୍ଡ ମେସେଜରେ କ୍ଲିକ୍ କରିବେ। ଯାହାକୁ ମେସେଜ୍ କରିବା ପାଇଁ ଚାହୁଁଥିବେ, ଏମିତି ସିଲେକ୍ଟ କରିବେ, ନିଜର ମେସେଜ୍ ଲେଖିବେ। ଭିଡ଼ିଓ କଲ୍, ଅଡ଼ିଓ କଲ୍ ଏଠୁ ଆପଣ କରିପାରିବେ। ସେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ID ବନେଇକି ଆପଣ ଚାଟ୍ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।